ଦୁଃଖରେ କଟୁଛି ଅସହାୟ ରାଜେଶର ଜୀବନ। ଅର୍ଥ ଅଭାବରୁ ହେଇପାରୁନି ଚିକିତ୍ସା। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଛନ୍ତି। ଦୁଃଖରେ ଦିନ କଟୁଛି ଈଶ୍ୱର ମହାକୁଡ଼ଙ୍କ 28 ବର୍ଷୀୟ ପୁଅ ରାଜେଶର ଜୀବନ। ସେ ଏକ ଅସ୍ୱାଭାବିକ ରୋଗରେ ଆକ୍ରାନ୍ତ ହୋଇଥିଲେ ମଧ୍ୟ ଅର୍ଥ ଅଭାବରୁ ହୋଇପାରୁନି ଚିକିତ୍ସା। ଏଭଳି ଏକ ଦୁଃଖଦ ଖବର ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ଜାମୁଦୁଲକ ପଞ୍ଚାୟତରେ। ସେଦିନେ ଠିକ୍ସେ ଚାଲୁଥିଲେ ଆଉ ଖେଳକୁଦ ସହିତ ସ୍କୁଲ ମଧ୍ୟ ଯାଉଥିଲେ, କିନ୍ତୁ ବିଧିର ବିଧାନ ଯାହା, ତାକୁ କିଏ ବା ରୋକିପାରିବ? ଯାହା ହେବାର ଥିଲା ଏବେ ତାହା ହୋଇସାରିଛି, କିନ୍ତୁ ରାଜେଶର ମନରେ ଯାହା ଦୁଃଖ ଭରା କୋହ, ତାକୁ ବା କିଏ ବୁଝୁଛି?
ମହାକୁଡ଼, ଘର ଜାମୁଦଲକ, ପଞ୍ଚାୟତ ଜାମୁଦଲକ, ଥାନା ଚମ୍ପୁଆ, ବ୍ଲକ।
ତୁମର କେତେ ଦିନ ହେଲାଣି?
ଷ୍ଟାର୍ଟିଂ ହେଲା ଦଶମ ନବମ କ୍ଲାସ୍ ପଢ଼ୁଥିଲି ବଢ଼ନ୍ତି ଆସ୍ତେ ଆସ୍ତେ ହେଲା। ସେତେବେଳକୁ ମୋ ପେଟ ଫୁଲିଲା, ମୁଁ ଜାଣିପାରିଲିନି। ଆଉ ସେତେବେଳକୁ ଟ୍ରିଟମେଣ୍ଟ ଚାଲିଛି, ଆଉ ଟ୍ରିଟମେଣ୍ଟ ଚାଲିଛି, ଆଉ ଏବେ ବି ଭଲ ହେଇପାରକେ ନାହିଁ। ଆଉ ସରକାର ଯଦି ସାହାଯ୍ୟ କିଛି କରେ ତ ଉପକୃତ ମୁଁ ହେଇପାରନ୍ତି। ସାହାଯ୍ୟ କଲେ ଆହୁରି ଉପକୃତ ହେବି। ଆଉ ଯଦି ଟ୍ରିଟମେଣ୍ଟ ହେଇପାରିଲା ହେଲେ ମୁଁ ଟିକେ ପାଠ ସାଠ ଟିକେ ପଢ଼ିକରି ମଣିଷ ହେଇପାରିବି। ଆମେ ତ ଟଙ୍କା ପଇସା ନାହିଁ, ଗରିବ ଲୋକ, କ'ଣ କରିବୁ? ବାପା ମା' ତ ସବୁ ମୂଲିଆରେ ଖଟଉଛନ୍ତି। ଯାହା ଆସୁଛି ମୋ ଦେହରେ ସରୁଛି ସବୁ ପଇସା ପତ୍ର। ସେଇଟା ସରକାର ଯଦି ନିବେଦନ କଲେ ମୁଁ ଉପକୃତ ହେଇପାରିବି। ଆଉ ଏତିକି ମୁଁ ନିବେଦନ କରୁଛି ଆଉ।
ସେ ହେଉଛନ୍ତି ତାଙ୍କର ଏକମାତ୍ର ପୁଅ ରାଜେଶ। କିନ୍ତୁ 2011 ମସିହାରେ ରାଜେଶ ମେଟ୍ରିକ୍ ପାସ୍ କରିବା ପରେ ତାଙ୍କ ପେଟ ଧୀରେ ଧୀରେ ବଢ଼ିବାକୁ ଲାଗିଥିଲା। ସେହି ଅଜଣା ରୋଗରେ ବାପା ଈଶ୍ୱର ନିଜର ସଞ୍ଚିତ ଅର୍ଥରେ ପୁଅର ଚିକିତ୍ସା ନିମନ୍ତେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି କେନ୍ଦୁଝର, କଟକ ବଡ଼ ମେଡିକାଲ ମଧ୍ୟ ନେଇଥିଲେ, ମାତ୍ର ସୁଫଳ କିଛି ମିଳିପାରିନଥିଲା। 2016 ମସିହାରେ ପେଟ ଆବଶ୍ୟକତାରୁ ଅଧିକ ଫୁଲିବାକୁ ଲାଗିଥିଲା ଆଉ ରାଜେଶକୁ ବର୍ତ୍ତମାନ ଚଲାବୁଲାରେ ମଧ୍ୟ ଅନେକ କଷ୍ଟ ସହିବାକୁ ପଡ଼ୁଛି। ଅର୍ଥ ଅଭାବରୁ ଚିକିତ୍ସା କରିପାରୁନଥିବା ପିତା ଈଶ୍ୱର ମହାକୁଡ଼ଙ୍କ କହିବା କଥା, ରାଜେଶକୁ ଡାକ୍ତରଖାନା ନେବାକୁ ଅର୍ଥ ନଥିବା କଥା ସେ ପ୍ରକାଶ କରିଛନ୍ତି।
ମୁଁ ଈଶ୍ୱର ମହାକୁଡ଼ କହୁଛି ଜାମୁଦଲକରୁ। ଆଉ ରାଜେଶ୍ୱର ମୋର ପୁଅ। ଆଉ ସେ ତ ମେଡ଼ିକାଲ ହେଇସାରିଲୁଣି, ଟ୍ରିଟମେଣ୍ଟ ହେଇପାରେ କି ନାହିଁ। କଟକ, ଭୁବନେଶ୍ୱର ବି ଯାଇଥିନୁ, କେଉଁଝର, ଚମ୍ପୁଆ ବି ଟ୍ରିଟମେଣ୍ଟ କରିସାରିଲୁଣି। ଆଉ ତେବେ ତ ଭଲ ମୋ ଛୁଆ ଭଲ ହେଇପାରେ କି ନାହିଁ, କିଛି ନାହିଁ। ଆଉ କ'ଣ କରିବା? ସରକାର ବହନ କରନ୍ତୁ। ମୁଁ ତ ଗରିବ ଲୋକ, ଆଉ ମୂଲିଆ ଖଟିଲେ ମୁଁ ଖାଉଛୁ। ଆଉ ଏଇ ପରିସ୍ଥିତି ରହିଯାଇଛି। ଆଉ ଛୁଆ ତ ଭଲ ହେଇପାରେ କି ନାହିଁ, କିଛି ନାହିଁ। ଆଉ କିଛି ଭତ୍ତା ଫତ୍ତା ବି ତ ହେଇପାରିଲାନି ଛୁଆଟା ପାଇଁ କିଛି। ଦୁଇ ତିନି ଥର ବ୍ଲକ୍ ଗନୁ ତ ବ୍ଲକ୍ ବାଲା କହିଲେ କି କେଉଁଝର ମେଡ଼ିକାଲ ଟ୍ରିଟମେଣ୍ଟ ସାର୍ଟିଫିକେଟ୍ ଆଣ। ସେ ବି ହେଲାନି, କିଛି ନାହିଁ। ଆଉ କ'ଣ କରାଯିବ? ସରକାର ଯାହା କିଛି ବହନ କରନ୍ତୁ ଛୁଆ ପାଇଁ ଟ୍ରିଟମେଣ୍ଟ ଜଲ୍ଦି। ଆଉ ମୁଁ ସେତିକି ଚାହୁଁ ଆମେ କହିବାର ପାଇଁ। ଆଉ ଆମେ ତ ଗରିବ ଲୋକ, ଖଟିଲେ ଖାଉଛୁ, ନହେଲେ ନାହିଁ। ଆଉ କ'ଣ କରାଯିବ? ଯେନ୍ତା କରିକି ଟିକେ ସାହାଯ୍ୟ କରନ୍ତୁ ସରକାର। ଆଉ ମୋତେ ସେତିକି କହିବାର ଅଛି। ଆଉ କ'ଣ କରିବୁ? ଗରିବ ଲୋକ ଆମେ, ଦେଖୁଛ ଘର ଅବସ୍ଥା ଆଉ ପୁଅ ଅବସ୍ଥା ସବୁ। ଗରିବ ଲୋକ ଖଟୁଛୁ, ଖାଉଛୁ, ନହେଲେ ନାହିଁ, ଆଉ କିଛି ନାହିଁ ଆଉ।
ଆମର ଗାଁ ଜାମଦଲକ। ଆରୁ ପୁଅର ପେଟଟା ବଢ଼ିକେ ଚାଲିଲା ଆଜ୍ଞା। ଆଉ
କେମିତି କରି ଏଇଟା କ'ଣ ହେଲା?
ବଢ଼ିକେ ଚାଲିଲା। ଛୁଆ 6 7 କ୍ଲାସ୍ ପାଠ ପଢ଼ୁଥିଲା ବଣୁ, 10 କ୍ଲାସ୍ ପଢ଼ିଲା ବଣୁ ମେଟ୍ରିକ୍ ପରୀକ୍ଷା ଦେଇପାରିଲା ନାହିଁ ଚମ୍ପୁଆରେ। ତାର୍ ବାଦରେ ତାକେ ମେଡ଼ିକାଲ ଦେଖେଇ ଦେଖେଇ ବହୁତ ଜାଗା ନେଇଗନୁ, ତାକେ ଠିକ୍ ହେଇକେ ନାଇଁ ଠିକଣା ଦେଇକରି ତାକେ ସବୁ ନର୍ମାଲ୍ ବାହାରୁଛି। ଚମ୍ପୁଆରୁ କେଉଁଝର, କେଉଁଝରରୁ କଟକ କନୁ, କଟକରୁ ହାଇଟେକ୍ ଭୁବନେଶ୍ୱର କନୁ, ସେଠୁ ନେଇକରି ଘରକୁ ଆସିନୁ। କିଛି ବି ବାହାରିକେ ନାହିଁ। ପିଲା ବି ଆମର ହାତରେ ପଇସା ପତର ନାହିଁ ଯୋଗୁରୁ ଆମେ କାହିଁ ନେଇ ପାରକେ ନାହିଁ। ଛୁଆ ଘରେ ପଡ଼ିକରି ରହିଛି। ଯେଉଁମାନେ ଆସୁଛନ୍ ସେଇମାନେ ସାହାଯ୍ୟ କଲେ ମୁଁ ନେଇକରି ଯିବି। ଆସିଥିନେ ଆମର ଡାକ୍ତର ଗୁଡ଼ା ଆସିଥିନେ ଭଣ୍ଡାରୁ, ହେଇଯିବା କହିଲେ ଏ 6 7 ତାରିଖ କହୁଛନ୍।
ଯଦି ଏପରି ଅସହାୟ ପରିବାରକୁ ପ୍ରଶାସନ କିଛି ଆର୍ଥିକ ରାଶି ସହାୟତା କରିପାରନ୍ତେ, ତାହେଲେ ସେ ତାଙ୍କର ଚିକିତ୍ସା କରି ନିଜର ଏବଂ ନିଜ ପରିବାରରେ ଖୁସି ଫେରିପାଆନ୍ତେ ଏବଂ ସେ ତାଙ୍କ ପାଠ ପଢ଼ାରେ ମଧ୍ୟ ଆଗକୁ ବଢ଼ିପାରିଥାନ୍ତେ। ତେବେ ଦର୍ଶକ ବନ୍ଧୁ, ଆଗକୁ ଦେଖିବାକୁ ବାକି ରହିଲା ଏଇ ଗରିବ ଖଟିଖିଆ ପରିବାରର ପୁଅକୁ କେବେ କାହାର ନଜର ପଡ଼ୁଛି।
ରଞ୍ଜନ ମାଙ୍କଡ଼। ମୋ ଭାଇର ପେଟ ଫୁଲିକି ରହୁଛି ଆଉ ଟ୍ରିଟମେଣ୍ଟ କିଛି ହେଇପାରୁନି। ଯେତେ ବି ଲୋକ ଆସୁଛନ୍ତି, ଦେଖିବାକୁ ଯାଉଛନ୍ତି, କିଛି ପାରୁନାହାନ୍ତି। ପେଟର ସେ 15 ବର୍ଷ ଭିତରେ ହେଇଯିବ କି ସରକାର କିଛି ଆମକୁ ଭାବନ୍ତୁ ଆଉ ଏ ରୋଗୀକୁ ଟିକେ ଦେଖିବାକୁ ଚେଷ୍ଟା କରନ୍ତି। ଆଉ